ବଲାଙ୍ଗିର ସ୍ୱରାଜ ହସ୍‌ପିଟାଲ୍ ବିରୋଧନେ ଆସିଲା ସାଂଘାତିକ ଅଭିଯୋଗ। ଗର୍ଭବତୀ ମହିଳାକେ CS କରବାର ପରେ ଚିକିତ୍ସାନେ ଅବହେଳା କରି ମୃତ୍ୟୁ ଆଡ଼କେ ଠେଲି ଦେଲା ସ୍ୱରାଜ ହସ୍‌ପିଟାଲ୍। ଇ କଥା ଆମେ ନାଇଁ କହବାର୍, ନିଜର ବୁହେନକେ ଅକାରଣେ ହରେଇଥିବା ଜଣେ ବଡ଼ ବୁହେନ କହୁଛନ୍। ଖାଲି ସେ ମିଡିଆ ସାମ୍ନାନେ ନାଇଁ କହି ବଲାଙ୍ଗୀର ସଦର ଥାନାନେ ବି ଇ ବାବଦେ ଅଭିଯୋଗ କରିଛନ୍। ରାଉରକେଲାନୁ ଆସିଥିବା ପ୍ରମୋଦିନୀ କୁମ୍ଭାର ବଲାଙ୍ଗୀର ସଦର ଥାନା ସାମ୍ନାନେ କୋହଭରା କଣ୍ଠନେ ଅଭିଯୋଗ କରିଛନ୍ ଯେ ତାଙ୍କର ବୁହେନ ବେଲପଡ଼ା ଥାନା ମଣ୍ଡଳ ଗାଁର ଝି ତଥା ପାଟନାଗଡ଼ର ବୋହୂ ଶ୍ରଦ୍ଧାଞ୍ଜଳି ମହାନନ୍ଦ ବଲାଙ୍ଗିର ସ୍ୱରାଜ ହସ୍‌ପିଟାଲନେ ଗଲା 12 ତାରିଖ ଦିନୁ ଆଡମିଟ୍ ହେଇଥିବାର ବେଲକେ CS ପରେ ତାଙ୍କର ଗର୍ଭନୁ ଗୁଟେ ସୁସ୍ଥ ଛୁଆ ଜନ୍ମ ନେଇଥିଲା। ହେଲେ CS ପରେ ଶ୍ରଦ୍ଧାଞ୍ଜଳିଙ୍କର ଅବସ୍ଥା ଜଟିଳ ହେଇ ପଡ଼ିଥିଲା। ଦୀର୍ଘ 6 ଦିନ ଧରି ସୁସ୍ଥ ହେଇ ଆସୁଥିବାର ବାହାନା ଦେଖେଇକରି ସ୍ୱରାଜ ହସ୍ପିଟାଲର ଡାକ୍ତରମାନେ ଶ୍ରଦ୍ଧାଞ୍ଜଳିଙ୍କର ପରିବାରକୁ ମିଛ ଆଶ୍ୱାସନା ଦେଇ ଆସୁଥିବାର ବେଲକେ ଶ୍ରଦ୍ଧାଞ୍ଜଳିଙ୍କର ଅବସ୍ଥା ଆହୁରି ଟିକେ ଜଟିଳ ହେଇ ପଡ଼ିଥିଲା। ICU ଭିତରେ ପେସେଣ୍ଟକେ ରଖିକରି ପରିବାର ଲୋକକୁ ତାଙ୍କର ପାଖେ ରହିବାର୍କେ ନାଇଁ ଦେଇଥିଲେ ଡାକ୍ତରମାନେ।
ମୋ ନାଁ ପ୍ରମୋଦିନୀ କୁମ୍ଭାର, ମୁଁ ରାଉରକେଲାରୁ ଆସିଛି। ଅଭିଯୋଗର କାରଣ ହେଉଛି ସାର୍, ମୋ ଭଉଣୀଟା ଆଡ଼ମିଟ୍ ହେଇଥିଲା ସ୍ୱରାଜ ମେଡ଼ିକାଲରେ।
ଆର୍ ପରିବାର ବର୍ଗଙ୍କୁ ମିଛ ଆଶ୍ୱାସନା ଦେଇ ଆସୁଥିଲେ।
ସ୍ୱରାଜ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା, ତାକୁ ଅବହେଳାରୁ ନା କ'ଣ କରିକି ମାରି ଦେଇଛନ୍ତି ଆମେ ଜାଣିନୁ।
ଏନ୍ତାକି ଶ୍ରଦ୍ଧାଞ୍ଜଳି 2 ଦିନ ଧରିକରି ବେହୋସ ଥିବାର ଅବସ୍ଥା ଦେଖିକରି ବଡ଼ ବୁହେନ ଡାକ୍ତରମାନଙ୍କୁ କହେବାର୍ନୁ ତାଙ୍କୁ ନିଦ ଔଷଧ ଦିଆଯାଇଥିବା ବୋଲି ଡାକ୍ତରମାନେ କହିଥିଲେ।
ଆମକୁ ଗୁମରାହ କରି କରିକି କରି କରିକି 6 ଦିନ ରଖିଦେଲେ। 6 ଦିନ ରଖିଲା ପରେ ଆମେ ତାଙ୍କୁ ବାରମ୍ବାର କହୁଛୁ, କାହିଁ ପେସେଣ୍ଟର ହୋସ୍ ଆସୁନି, କାହିଁ ଗୋଡ଼। ଗୋଟେ ଦିନ ମୁଁ ପଶିଲି, 3 ଦିନ ହେଉଥିଲା ଯେତେବେଳେ, ସେତେବେଳେ ପଶିଲାରୁ ହାତ ଗୋଡ଼ ଏମିତି ଏମିତି ହଲଉଥିଲା ଝିଅଟା। ମୁଁ କହିଲି, ସାର୍, ମେଡ଼ିକାଲରେ ମୋ ଭଉଣୀ ତ ହାତଟା ହଲେଇଲାଣି, ବୋଧେ ଇମ୍ପ୍ରୁଭମେଣ୍ଟଟା ହେଉଛି। ସିଏ କ'ଣ କହୁଛନ୍ତି ନା, ହାତ ଗୋଡ଼ ହଲେଇବାଟା ସେଇଟା ଭଲ ନାହିଁ, କେଉଁ କିଡ଼ନୀକି ଧରିଦେବ, କେଉଁ ହାର୍ଟକୁ ଧରିଦେବ, କେଉଁ ଏଇଟାକୁ ଧରିଦେବ ବୋଲି ଆମକୁ କହିଲେ। ଆଉ ଗୋଟେ ଦିନ ଯେମିତି ପଶିଲି, ପଚାରିଲି, ଆଜି ସାର୍ କେମିତି ଅଛି ଆମ ପେସେଣ୍ଟଟା? କହୁଛନ୍ତି କି ଆଉ ନାଇଁ, ଆମେ ଶୋଇବା ମେଡ଼ିସିନ ଦେଇଛୁ ତାକୁ, ହାତ ଗୋଡ଼ ହଲିଲେ ତ ଭଲ ନାହିଁ ନା, ସେଥିପାଇଁ ଆମେ ଶୋଇବାକୁ 2 ଦିନ ଯାଏ ଶୋଇବା ଶୋଇବା କହିଲେ। ଆଉ ବଡ଼ ସାର୍କୁ ଯେତେବେଳେ ପଚାରୁଛି, ସୁନିଧି ସାର୍କୁ, ଇଏ ମିଶ୍ର, ସୁଜ୍ଞାନୀ ମିଶ୍ରକୁ, ସିଏ କହୁଛନ୍ତି ହଁ, ତୁମ ପେସେଣ୍ଟଟା ଭଲ ଅଛି, ଇମ୍ପ୍ରୁଭମେଣ୍ଟରେ ଅଛି, ତୁମେ ବ୍ୟସ୍ତ ହୁଅ ନା, ତୁମେ ଖାଲି ପ୍ରାର୍ଥନା କର, ଧୈର୍ଯ୍ୟ ଧର, ଏମିତି କହି କହିକି କହି କହିକି ଚାଲିଲେ 6 ଦିନ ଯାଏ।
କୋଉ ରୋଗ? ହଁ।
ଆଉ କାଲି ଆମେ ଯେତେବେଳେ ପ୍ରେସର ପକେଇଛୁ ତାଙ୍କୁ, ମୁଁ କହିଲି ଆଉ ଏମିତି ହେଲେ ହେବନି କହିକି ମୁଁ ଜଣେ ଭାଇନା ବି ଥିଲେ ଆମର ଟ୍ରିଟମେଣ୍ଟ ପାଇଁ, ଗୋଟେ ଡକ୍ଟର ଅଛନ୍ତି ସମଲେଶ୍ୱରୀରେ, ତାଙ୍କୁ ବି ମୁଁ ଡକେଇଲି। କହିଲି, ଭାଇ, ଟିକେ ଭିତରକୁ ପଶିକି ଦେଖାଉନାହାନ୍ତି, ଆମକୁ ତ ପଶେଇ ଦେଉନାହାନ୍ତି, ଆପଣ ତ ଡକ୍ଟର ଅଛନ୍ତି, ଆଉ ଟିକେ ପଶିକି ଦେଖନ୍ତୁ ଆଉ ପେସେଣ୍ଟର ହାଲତ କେମିତି ଅଛି। ସିଏ ପଶିକି ଦେଖିଲେ, ଦେଖିଲାରୁ ତାଙ୍କୁ କହିଲେ, ଆଉ ତୁମର ହେଉନି ଯଦି ତାଙ୍କୁ ଶୁଣେଇ ଦେବା କଥା, ଜଣେଇ ଦେବା କଥା, ଆଉ ତୁମେ କାହିଁ ଏଇଠି ଇଏ କରିକି ରଖୁଛ ବୋଲି କହିଲେ ସେ ବି। ଆଉ ଆମେ ତ ନିଜ ହିସାବରେ ବି ଦେଖିଲୁ ତାଙ୍କୁ। ସେତେବେଳକୁ ହେଲେ ସିଏ କହିବା କଥା କି ନାହିଁ କି ତୁମ ପେସେଣ୍ଟଟାକୁ ତୁମେ ଇଏ କର କି ସିଏ କର କି କୁଆଡ଼େ ନେଇକି ଯାଅ କହିକି। ଛାଡ଼ିଲେନି, ଛାଡ଼ିଲେନି, ଲାଷ୍ଟକୁ ଆଜି କହୁଛନ୍ତି ଆଉ ତୁମ ଡିସଚାର୍ଜ କରିଦେଉଛୁ, ଆଉ ତୁମେ ବିକାଶକୁ ନେଇକି ଯାଅ ବରଗଡ଼କୁ। ମୁଁ କହିଲି, ତମେ ଆଗରୁ ଆମେ ଛାଡ଼ିବାକୁ କହୁଥିଲୁ ଯେତେବେଳେ, ସେତେବେଳେ କହିଲ କି ନାଇଁ, ପେସେଣ୍ଟ ନେବା ଲାଇକ୍ର ନାହିଁ, ଆଉ କିଛି ବି ହେଇଯାଇପାରେ ରାସ୍ତାରେ। ଆଉ ତମେ ଏବେ କେମିତି କହୁଛ ନେଇଯାଅ? ଏତେ ସିରିୟସ୍ ହେଲା ପରେ, ମୋ ହାତ ଗୋଡ଼ ଫୁଲିଗଲା ପରେ କେମିତି କହୁଛ କି ତମେ ନେଇଯାଅ କହିକି?
ପେସେଣ୍ଟ କ'ଣ ହେଇଥିଲା କି?
ପେସେଣ୍ଟ ପରେ CS ହେଇଥିଲା।
ଆଜ୍ଞା।
CS ହେଇଥିଲା, ନର୍ମାଲ CS ହେଲା, ପେଟ କାଟିକି କରିଦେଲେ। ଗୋଟେ ଦିନ ଛାଡ଼ିକି ତାକୁ କ'ଣ ହେଲା କ'ଣ ନାହିଁ, ସେ ଭିତରେ ତ ଆଇସିୟୁରେ ରଖିଛନ୍ତି ସିଏ, ଆମକୁ ତ ପଶେଇ ଦେଉନାହାନ୍ତି। ଏମିତି ଚଳେଇ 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 ଚଳେଇକି ଚଳେଇଛନ୍ତି ଆଉ।
ଆପଣ ଏବେ କ'ଣ ଭାବୁଛନ୍ତି, ଚିକିତ୍ସାର ଅବହେଳା ହେଇଛି?
ଚିକିତ୍ସାର ଅବହେଳା ବି ହେଇଛି ନା ଅପରେସନ୍ ଭିତରେ କ'ଣ ଘଟିଛି, ଭେନ୍ ଫେନ୍ଟା କାଟି ଦେଇଛନ୍ତି, କିଏ ଜାଣିବ ସେ ଭିତର କଥାଟା? ଆମକୁ ଦେଖେଇଲେ ସିନା ଆମେ ଜାଣିବୁ। କହୁଛନ୍ତି ତମେ ଜମା ଛୁଅନି, ଜମା ଛୁଇଁନି ପେସେଣ୍ଟକୁ।
ଏବେ ଅବସ୍ଥା କେମିତି?
ପେସେଣ୍ଟର ଅବସ୍ଥା କେମିତି ଅଛି?
ପେସେଣ୍ଟ ଆଉ କ'ଣ ଅଛି? ପେସେଣ୍ଟ ତ ନାହିଁ, ଆଉ କ'ଣ ଅଛି ପେସେଣ୍ଟର?
ଆଜି ଡେଥ୍ ହେଇଗଲା ତାହେଲେ?
ଆଜି ଡେଥ୍ ହେଇଛି ନା 3 ଦିନ ଆଗରୁ ଡେଥ୍ ହେଇଛି କିଏ ଜାଣିଛି। ଆଜି ଶ୍ରଦ୍ଧାଞ୍ଜଳି।
ପେସେଣ୍ଟର ନାମ କ'ଣ? ଶ୍ରଦ୍ଧାଞ୍ଜଳି ଆଜ୍ଞା।
ମହାନନ୍ଦ।
କ'ଣ ଦାବି ରଖିବେ?
ଦାବି କ'ଣ ରଖିବୁ ସାର୍, ଆପଣ ତ ଜାଣୁଛନ୍ତି ଏତେ ସବୁ କହିଲା ପରେ। ଦାବି ହେଉଛି ସେଇଟାକୁ ସିଲ୍ କରିଦେବା କଥା ମେଡ଼ିକାଲଟାକୁ।
କୋଉଟାକୁ ସିଲ୍ କରିବା କଥା?
ମେଡ଼ିକାଲ।
କୋଉ ମେଡିକାଲ?
ସ୍ୱରାଜ ମେଡ଼ିକାଲ।
ଆଜ୍ଞା। କ'ଣ ପାଇଁ?
ସେଇଟା କହୁଛି କ'ଣ ଏଇ ସବୁ ଶୁଣିଲି କହିଲି ପରା, କ'ଣ ପାଇଁ ଆଉ କ'ଣ ପଚାରୁଛନ୍ତି?
ଏବେ ସଦର ଥାନାକୁ ଆସିଛନ୍ତି, ଆପଣ ଏବେ କ'ଣ ଅଭିଯୋଗ କରିବେ ସଦର ଥାନାରେ?
ଆମେ ଅଭିଯୋଗ କରିବୁ ଏଇଟା କ'ଣ ପାଇଁ ଏମିତି କଲ? ଏବେ ତ ଘର ଗୋଟେ ଭାସିଗଲା ନା, ଏତେ ଛୋଟ ଛୁଆଟା କେମିତି ଚଳିବ ତା ମା ବିନା? ମା ବିନା କେମିତି ଚଳିବ ସିଏ? ଆମେ ଯେତେ ଲକ୍ଷେ ଲୋକ ହେଲେ ତାକୁ ଯେତେ ପ୍ୟାର ମହବ୍ବତରେ ଚଳେଇଲେ ହେଲେ ମା ଜିନିଷଟା ପାଇପାରିବ କି ସିଏ? ତାଙ୍କ ଅବହେଳା ପାଇଁ ହେଲା।
ତାହେଲେ ମ୍ୟାଡ଼ାମ, ଏଇ ଯେଉଁ ସ୍ୱରାଜ ହସ୍‌ପିଟାଲ୍ ଅଛି, ଏ ସାଧାରଣ ଜନତାଙ୍କ ସହ ଖେଳୁଛି କି?
ଖେଳୁଛି, ଖେଳୁଛି ସାର୍।
ଲୋକ ଜମି ବିକିବେ, କିଏ ସୁନା ଗହଣା କରିବ, ବଡ଼ ମେଡ଼ିକାଲଟା ଖୋଲିଛି, ଭଲ ଟ୍ରିଟମେଣ୍ଟ ହେଉଛି କହିକି ଲୋକ ଯାଉଛନ୍ତି। ଲୋକଙ୍କୁ ଠକି ଠକିକି କ'ଣ ଇଏ କରୁଛି ସେ?